ରତ୍ନଭଣ୍ଡାର ଖୋଲାଯିବା ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଆସନ୍ତା 8 ତାରିଖରେ ଖୋଲିନପାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଏହି ଦିନ ରଥଯାତ୍ରା ଥିବାରୁ ରତ୍ନଭଣ୍ଡାର ଖୋଲାଯିବା ସମ୍ଭାବନା କମ୍ ରହିଛି। ଯେବେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ସେବେ ଯାଇ ଖୋଲାଯିବ ରତ୍ନଭଣ୍ଡାର। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏପରି ମନ୍ତବ୍ୟ ଦେଇଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ସେ ଆସନ୍ତାକାଲିଠାରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି ଯେ ଆସନ୍ତା 8 ତାରିଖରେ ରଥଯାତ୍ରା ଥିବାରୁ ସେଦିନ ରତ୍ନଭଣ୍ଡାର ଖୋଲାଯିବା ଆଶା କ୍ଷୀଣ ରହିଛି। ଏ ସମ୍ପର୍କରେ ଯେବେ ସରକାର ନିଷ୍ପତ୍ତି ନେବେ, ସେବେ ରତ୍ନଭଣ୍ଡାର ଖୋଲାଯିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ପୁରୀରେ ରତ୍ନଭଣ୍ଡାର ଇନଭେଣ୍ଟ୍ରି କମିଟିର ବୈଠକରେ ଯୋଗଦେବେ। ରତ୍ନଭଣ୍ଡାର ମରାମତି ଓ ରତ୍ନ ଗଣତି ଉପରେ କ'ଣ ନିଷ୍ପତ୍ତି ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ରତ୍ନଭଣ୍ଡାର କେବେ ଖୋଲାଯିବ, ଗଣତି କେବେ ଆରମ୍ଭ ହେବ, ରତ୍ନଭଣ୍ଡାର ମରାମତି କେବେ ହେବ, ଏ ସମସ୍ତ ପ୍ରକ୍ରିୟା କେବେ ସରିବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ହୋଇପାରେ।
ଶୁଣ, ସେଇଟା ଯେଉଁଦିନ ସରକାର ଖୋଲିବେ, କହିକି ଦେବେ, ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ।
5 ତାରିଖରେ ଗୋଟେ ହାଇ ଲେଭେଲ ମିଟିଂ ଅଛି।
କାଲି ଅଛି।
ସାର୍, କ'ଣ ମିଟିଂରେ?
ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର, ସେଇଟା ଡିସାଇଡ଼୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଟା ଆଡପ୍ଟ କରିବୁ। 8 ତାରିଖ ତ ଖୋଲା ହେଇବାର ସମ୍ଭାବନା କମ୍, କାହିଁକିନା ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ଼୍ କରିବେ, ସେଇଦିନଠୁ ଆମେ ଆରମ୍ଭ କରିବା ଆଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।